ବେଶ କିଛି ଦିନର କଳ୍ପନା ଜଳ୍ପନା ଚର୍ଚ୍ଚା ପରେ ଆଜି ବିଜେଡିରେ ପାଦ ଦେଇଛନ୍ତି ପୂର୍ବତନ ମିଶନ ଶକ୍ତି ସଚିବ ସୁଜାତା ରାଉତ। ବିଜେଡି ସଭାପତି ଓ ଦଳର ତୁଙ୍ଗ ନେତାଙ୍କ ଗହଣରେ ବିଜେଡିରେ ଯୋଗ ଦେଇଛନ୍ତି ସୁଜାତା ରାଉତ। ଏହି ଅବସରରେ ବଡ଼ ଘୋଷଣା କରିଛନ୍ତି ନବୀନ। ସେ କହିଛନ୍ତି, ବିଜେଡି ମୋ ନେତୃତ୍ୱରେ ୨୦୨୯ ନିର୍ବାଚନ ଲଢ଼ିବ। ଏପଟେ ସୁଜାତା ଜଣେ ସାଧାରଣ କର୍ମୀ ଭାବରେ କାମ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏପଟେ ସେ ଯୋଗ ଦେବା ପରେ ଶଙ୍ଖ ଶିବିରରେ ଖୁସି ଦେଖିବାକୁ ମିଳିଛି।
I will be leading the Biju Janata Dal.
ଗୋଟିଏ ଦିନରେ ଦୁଇଟି ବଡ଼ ପ୍ରଶ୍ନ ଉପରୁ ହଟିଲା ପରଦା। ବିଜେଡିରେ ମିଶିଲେ ସୁଜାତା ରାଉତ। ବିଜେଡିର ଆଗାମୀ ଦିନର ରଣନୀତି ସ୍ପଷ୍ଟ କଲେ ନବୀନ।
I will be leading.
ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ପୂର୍ବତନ ମିଶନ ଶକ୍ତି ସଚିବ ସୁଜାତା ରାଉତ ଶଙ୍ଖ ଭବନରେ ପାଦ ଦେଇଛନ୍ତି। ୨୦୨୫ ମସିହାରେ ସୁଜାତା ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେବା ପରଠାରୁ ତାଙ୍କର ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଜି ଏଥିରେ ଯବନିକା ପଡ଼ିଥିବା ସହ ସେ ଶଙ୍ଖ ଶିବିରରେ ଯୋଗ ଦେଇଛନ୍ତି। ଦଳର ବରିଷ୍ଠ ବିଧାୟକ ଓ ଛାମୁଆ ନେତାଙ୍କର ଉପସ୍ଥିତିରେ ସୁଜାତା ରାଉତ ବିଜେଡିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି ଯେ ଦଳ ଆଗାମୀ ନିର୍ବାଚନ ତାଙ୍କ ନେତୃତ୍ୱରେ ହିଁ ଲଢ଼ିବ। ଏହା ସହ ସେ ନିଜର ଅବସର କିମ୍ବା ଉତ୍ତରାଧିକାରୀ ଚୟନକୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଏପଟେ ସୁଜାତା ଜଣେ ସାଧାରଣ କର୍ମୀ ଭାବରେ ଦଳରେ ଯୋଗ ଦେଇଥିବା କହିଥିବା ବେଳେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାକୁ ବହନ କରିବେ ବୋଲି ସେ କହିଛନ୍ତି। ଆଉ ନବୀନ କହିଛନ୍ତି, ୨୦୨୯ ନିର୍ବାଚନ ବିଜେଡି ମୋ ନେତୃତ୍ୱରେ ହିଁ ଲଢ଼ିବ।
I would like to welcome Srimati Sujata Raut to the Biju Janata Dal. I will be leading the Biju Janata Dal in the next elections. I want to make that very clear.
ମୋତେ ଦୀର୍ଘ 24 ବର୍ଷ ଧରିକି ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ମୁଁ ବିଜୁ ଜନତା ଦଳ ପରିବାରରେ ସାମିଲ ହେଇଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁଣି ଥରେ ମୋତେ ସେ ସୁଯୋଗ ମିଳିଛି ସାର୍ଙ୍କ ନେତୃତ୍ୱରେ କାମ କରିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ।
୨୦୨୪ ନିର୍ବାଚନରେ ସୁଜାତାଙ୍କର ପତି ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ଭି.କେ. ପାଣ୍ଡିଆନ ବିଜେଡିରେ ସକ୍ରିୟ ଥିଲେ। ସୁଜାତା ବିଜେଡିରେ ଆସିବା ଖବର ମିଳିବା ପରଠାରୁ ସାମାଜିକ ଗଣମାଧ୍ୟମରେ ଛାଇ ଯାଇଥିଲା ଅନେକ କିଛି ପୋଷ୍ଟ, ଭିଡିଓ ଆଉ ସ୍ୱାଗତ ପ୍ରଶଂସାର ମାଳମାଳ ପୋଷ୍ଟ ଦେଖିବାକୁ ମିଳିଥିଲା। ସେପଟେ ସୁଜାତାଙ୍କର ଯୋଗଦାନ ଦଳକୁ ଅଧିକ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ବରିଷ୍ଠ ଉପସଭାପତି ସଞ୍ଜୟ ଦାସବର୍ମା। ସେହିପରି ସାଂସଦ ସୁଲତା ଦେଓ କହିଛନ୍ତି, ଗୁରୁବାରରେ ଘରକୁ ଲକ୍ଷ୍ମୀ ଆସିଛନ୍ତି।
ତାଙ୍କର 22 ବର୍ଷର ଯେଉଁ ଅନୁଭୂତି, କଟକର ଜିଲ୍ଲାପାଳଠୁ ଆରମ୍ଭ କରି କଳାହାଣ୍ଡିଠୁ ଆରମ୍ଭ କରି ମିଶନ ଶକ୍ତି ପର୍ଯ୍ୟନ୍ତ ତାଙ୍କର ଯେଉଁ ଲମ୍ବା ଅନୁଭୂତି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବ।
ଲକ୍ଷ୍ମୀ ଆସିଲେ ନିଶ୍ଚିତ ଭାବରେ। ଆପଣ ଦେଖିଥିବେ, ଯେଉଁ ଆପଣ ଏ କଥା ମୋତେ କହିଲେ, ଯେତେବେଳେ ଆମେ କେଉଁଠିକି ଯାଉ ଆମ ଘରକୁ, ଆମେ ଯେତେବେଳେ ଗୁରୁବାର ବାହାରୁ ଘରୁ ଯିବାକୁ, ଆମକୁ ସମସ୍ତେ କହନ୍ତି ଗୁରୁବାର ଆଜି ଯିବୁନୁ, ଆମ ଘର ଛାଡ଼ିକି ଯିବୁନୁ। ଆଜି ଆମ ଘରକୁ ଗୁରୁବାରରେ ଲକ୍ଷ୍ମୀ ଆସିଛନ୍ତି।
ବିଜୁ ଜନତା ଦଳର ସଭାପତି
ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ସୁଜାତା ରାଉତ ବେଶ ପରିଚିତ ଥିଲେ। ମିଶନ ଶକ୍ତିକୁ ସଶକ୍ତ କରିବାରେ ତାଙ୍କର ବଡ଼ ଅବଦାନ ଥିଲା। ଏବେ ସକ୍ରିୟ ରାଜନୀତିରେ ପାଦ ଥାପିଛନ୍ତି ସୁଜାତା। ସେ କେତେ ପ୍ରଭାବୀ ହୋଇପାରୁଛନ୍ତି ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସୁକାନ୍ତଙ୍କ ସହ ଦେବାଶିଷ ସାସମଲ, ଲକ୍ଷ୍ମୀଧର ମହାପାତ୍ର ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।
25 ବର୍ଷର।